ସକାଳୁ ଆଜି ଦିନଟା ମୋର ଷ୍ଟାର୍ଟ ହେଇଥିଲା କିଛି ଏମିତି। ସର୍ବପ୍ରଥମେ ଧୀରେ ସୁସ୍ଥ ଲାଗି ଯାଇଥିଲି ଝାଲମୁଢି ଖାଇବା। ବାଡିରୁ ଆସିଥିଲା ଏକଦମ ଫ୍ରେଶ ଫ୍ରେଶ ପନିପରିବା। ମାର ଆଜ୍ଞା ଆସିଲା ପନିପରିବାକୁ କାଟିଦେବା, ତ ମୁଁ ମଧ୍ୟ ଲାଗିଗଲି ଗୋଟେ ଗୋଟେ ପରିବାକୁ ପୁରା ଜି ଜାନରେ କାଟିବା। ମୁଁ ଜାଣିଛି କି ମୁଁ ଘରେ ଭାରି ଆଜ୍ଞାକାରୀ ଛୁଆଟା, ତମେ ମାନ ୟା ନ ମାନ। ଗାଧେଇକି ପୂଜା ସାରିକି ମୁଁ ସର୍ବପ୍ରଥମେ ଗୋଟେ କାମରେ ଲାଗିଗଲି, ମିଶନ ପଖାଳ ଭାତ ଖାଇବା ଯୁଗ, ଯୋଉଥିପାଇଁ କି ମତେ ଦରକାର ଗୋଟେ ବାଇଗଣ। କିନ୍ତୁ ମୁଁ ଆଖି ବୁଲେଇକି ଦେଖିଲି, ଯୋଉ ଆଡେ ଥିଲା ସବୁ ଛୋଟ ବାଇଗଣ। ଦେଖିବାକୁ ପାଇଲି ତ ଇଏ ହିଁ ଗୋଟିଏ ମାତ୍ର ଥିଲା ବଡ। ତାପରେ ମୁଁ ମୋ ବ୍ରେନ କୁ ଅଧିକା ଖର୍ଚ୍ଚ ନ କରି ତାକୁ ତୋଳିକି ଘରକୁ ଧରି। ଆଜି ଆମର ଘରେ ହେବାର ଥିଲା ଗୋଟେ ନୂଆ ଶାଗର ଭଜା। ଶାଗର ତ ନା ଜାଣିନି, କିନ୍ତୁ ଟେଷ୍ଟି ଲାଗିବ। ଟମାଟୋ ବାଇଗଣକୁ ଟିକେ ତାୱାରେ ଲଉଟି ପାଉଟି କରିଦେଇ ଧରି ଆଣିଥିଲି ଖାଇବା। ପ୍ରଥମେ ତାକୁ ସବୁକୁ ଟିକେ ଦଳା ଦଳି କରିଦେଇ ଭଲ ଭାବରେ ସୁନ୍ଦର ଗୋଟେ ମସ୍ତ ପାଗ ବନେଇଦେଲି। ଆଉ ଇଏ ରହିଲା ଆମ ଭାତ, ଆଉ ତା ସହିତ ଆମ ଜହର ସିଷ୍ଟମ। ଜହର କହିଲେ କୋଉ ଜହର ଭାବ, ଟମାଟୋ ବାଇଗଣ ପୋଡାର ଦଳା ଦଳିକୁ ଆମେ ଜହର ବୋଲି କହିଥାଉ ଗାଁରେ। ଏଥିରେ ଆପଣ ମାନେ କହିବେ ସେଇଟା କଣ ପାଇଁ, ସେଇଟା ତ ମୁଁ ଜାଣିନି, କିନ୍ତୁ ପଖାଳ ଭାତ ଖାଇ ପୁରା ମଜା। ପାରାଟା ସେତିକି ବେଳୁ କଣ ପାଇଁ ଯାଉଛି ଆସୁଛି ଅନୁସନ୍ଧାନ କରିବାରୁ ଏଇଆ ଜାଣିଲି, ଚାଉଳ ଚୋରି ଚୋରିକି ଖାଉଛି। ଖାଇଲି ସକାଳୁ ଖାଇ, ମାନେ କି ସକାଳ ଭାତ ଖିଆ। ଏବେ ହଉଛି ମୋର ବେଳା ଖିଆ, ଯୋଉଟା କି କୁହାଯାଏ ଆମ ଗାଁରେ। କେମିତି ଲାଗିଲା? ରହୁଛି, ଜୟ ଜଗନ୍ନାଥ।